ପାଣି ହେଇଗଲା। ତାପରେ ଲଙ୍କା, ପୁଦିନା ପତ୍ର, ଆମ୍ବୁଲ ସବୁ ଢଳା ହେଇଯିବ ଏଥିରେ। ତାପରେ ଦିଅ।
ରେସିପି କରିକି ନିହାତି
ଏଇ ରେସିପି କରିକି ନିହାତି ଥରେ ଟେଷ୍ଟ କରନ୍ତୁ, ଦେଖିବେ ମାନେ ଲାଟିନି ଆପଣଙ୍କର ବନ୍ଧୁ ହେଇଯିବ।
କାଖ ଝାଡ଼ା ପକେଇଲେ ଅଧିକ ଝାଡ଼ା, ଲାଟିନ୍ କି କୁଣ୍ଡେଇକି ରହିବ।
ଗାଁ ଗହଳିରେ ଫେମସ୍ ଜିନିଷ ଟଙ୍କିକିଆ, ଶସ୍ତା ସୁନ୍ଦର ମାଲ।
ଟଙ୍କିକିଆ।
ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ଦ୍ୱିପହର ଖରାରେ ଦେଖନ୍ତୁ ହାତ ଜଳିଯିବ, କିନ୍ତୁ ଆମର ଏବେ ଚାରୁ ପାଣି ବ୍ୟବସ୍ଥା ହେଉଛି। ସବୁ ପିଲାଙ୍କୁ ନେଇକି ଗୋଟେ ଚାରୁ ପାଣି କରୁଛୁ। ସମସ୍ତଙ୍କଠୁ କିଏ ଆମ୍ବୁଲ ଆଣିଛନ୍ତି, କିଏ ଲଙ୍କା ଆଣିଛି, କିଏ ଲୁଣ ଆଣିଛି, ଆଉ କିଏ ଜଲଜିରା ଆଣିଛି, କିଏ କାନ୍ଧିଆ ପତ୍ର ଆଣିଛି। ସବୁ ଅଲଗା ଅଲଗା ଧରିକି ଆସିଛନ୍ତି। ତ ଏଇଠି ଆମର ପ୍ରିପାରେସନ୍ ଚାଲିଛି ଏବେ। ଏବେ ଚାରୁ ପାଣି ହେବ, ଦେଖିବେ କେମିତି ମାନେ ଚାରୁ ପାଣି ବନଉଛୁ, କେମିତି ଆମେ ଖାଉଛୁ, ପୁରା ମଜାମସ୍ତି ହେବ। ତ ମାନେ ମୁଁ ତ ଗିଳିବା ପାଇଁ ପୁରା ବିକଳ ହେଇକି ଅଛି, ବିକଳ ଅବସ୍ଥାର ଶେଷ ସୀମା। ତ ଚାଲ ଦେଖିବା, ବନେଇବା, ତାପରେ ଚାରୁର ମଜା ନବା।
ଦେଖନ୍ତୁ, ଆମର ସବୁ ରେଡି ହେଇଗଲାଣି, ଖାଲି ଚାରୁ ପାଣି ହବ।
ରେଡ଼ି ହେଇଗଲାଣି, ଖାଲି ଚାରୁ ପାଣି ହେବ।
ଏଇଠି ଏଇଠି ଏଇଠି।
ଏବେ ଏଇଟା କ'ଣ ଏଟା?
କଣା ଟିକେ ହେଇଯାଇଛି ତ।
ଆମ ଚାଲୋ ଚାଲୋ।
ଆରେ, ଏ ଯୋଉ ଖରା ହଉଛି, ବ୍ଲକ ପଡିଯିବ ସବୁ।
ଆସ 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 ଆସ।
ବର୍ତ୍ତମାନ ନଳକୂଅକୁ ଗଲେ ପାଣି ଆସିବ ଥଣ୍ଡା ଥଣ୍ଡା। ବାପରେ, ଯୋଉ ଖରା ହଉଛି!
ତମ ଟିକେ ଛେନା କର।
ଆଗେ ଧରରେ ଏଇଟା, ଏଥିରୁ କାଢ଼ିଲୁ, ଏତିକି ଧରିଲୁ, ଏଥିରୁ ଭିତରୁ ଯେତିକି ରହିଲା। ହଁ, ଏ ପତ୍ରଟା ଧରେ। ହଁ, ମାଇଲୁ। ତ ଗାଈ ଦେଖନ୍ତୁ, ପ୍ରଥମେ ପାଣି।
ହେଇଗଲାଣି।
ପାଣି ପାଇଁ ପାଣି ପ୍ରିପାରେସନ୍, ପାଣି ହେଇଗଲା। ତାପରେ ଲଙ୍କା, ପୁଦିନା ପତ୍ର, ଆମ୍ବୁଲ ସବୁ ଢଳା ହେଇଯିବ ଏଥିରେ। ତାପରେ ଦିଅ, ଏଇଟା ଧୋଇଦେବା ଦେ, ଏଇ ପତ୍ରଟା ଦିଏ। କାନ୍ଧିଆ ପତ୍ର ଭାଇ, ବାସ୍ନା ମାନେ ପୁରା ନଙ୍ଘା ବାସ୍ନା ହବ କାନ୍ଧିଆ ପତ୍ର। ମାଇଲୁ, କାନ୍ଧିଆ ପତ୍ର ନହେଲେ ମଜା ନାହିଁ। ତ ଦେଖନ୍ତୁ, କାନ୍ଧିଆ ପତ୍ର ବି ପଡ଼ିଗଲା। ତାପରେ ଏବେ ଗାଁ ଗହଳିରେ ଫେମସ୍ ଜିନିଷ ଟଙ୍କିକିଆ, ଶସ୍ତା ସୁନ୍ଦର ମାଲ।
ଟଙ୍କିକିଆ।
ଆରେ, କିନ୍ତୁ ଆଡ଼ିଆ ଭିତରୁ ବରଫ କରା।
କୋଉ ଭିତରୁ?
ଏ ଭିତରୁ।
କେତେ ସୁନ୍ଦର ଦେଖାଯାଉଛି, ୱାଓ!
ୱାଓ, କଥା ତ ଆସୁନି, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏ ପେପ୍ସି ପଡ଼ିଗଲା, ଦିଅ ଆଉ ଗୋଟେ।
ଜଲଜିରା ପକେଇ ସାରିଲାଣି।
ନାଇଁ, ପେପ୍ସି ଦିଅ।
ଦେଖ ଦେଖ ଦେଖ।
କାଇଁ ହାତ ଧୋଇଛୁ?
ୱାଓ!
ହାତ ଧୋଇଛୁ?
ଅଲୱେଜ ମୋ ହାତ ନିର୍ମଳ, ସଫା।
ଏ ଭାଇ, ଗଳି ଜୀବନ ଚାଲିଯିବ ଏଠୁ, ଓ ମରାକର।
ଏଇ, ଗଳି ପଡ଼ିବ।
ତ ଦେଖନ୍ତୁ।
ଜଲଜିରା, ଗାଁ ଗହଳିର ଟଙ୍କିକିଆ।
ଇଆଡ଼େ ଟିକେ, ଇଆଡ଼େ ଟିକେ କ୍ୟାମେରା।
ଗାଁ ଗହଳିର ଖଇନି ଜଲଜିରା।
ଗାଁ ଗହଳିର ଖଇନି ଜଲଜିରା। ଜଲଜିରାକୁ ଘାଣ୍ଟି ପକେଇବା। ଘାଣ୍ଟି ପକେଇବା। ଆଉ ଗୋଟେ ଦିଅ। ଖାଆନ୍ତୁ ପିଲା, ଆଜି ମଜାମସ୍ତି ହବ ଗୋଟେ। ଏମିତିଆ ବ୍ଲଗ ଆପଣ କେବେ ଦେଖିନଥିବେ। ଆମେ ପୁରା ୟୁନିକ୍ ବ୍ଲଗ କରୁଛୁ ଭାଇ। ହଁ, ପକା ପକା। ଆମେ ପୁରା ୟୁନିକ୍। କାଇଁ ହାତଟାକୁ ନେଇ ଅଦା ଟିକେ ହେଇଥିଲେ ଭଲ ହେଇଥାନ୍ତା ନା? ଅଦା ପକେଇନି।
ଆମ୍ବ କଷି ଅଦା କାଇଁ?
ଆମ୍ବ କଷି ଅଦା କାଇଁ?
ଆଉ ମୋର
ତୁ ତ ମୋବାଇଲ ଧରୁଛୁ, କାଇଁ ସେଇଟା ହାତ ମାରୁଛୁ?
ଶୁକୁଟା ଲଙ୍କା ଗୁରା। ଶୁକୁଟା ଲଙ୍କା ଗୁରା।
ମନ ଥିଲା।
ତୁ ଲାଗେନା, ତୁ ଲାଗେନା, ମୁଁ ବାଣ୍ଟୁଛି। ଉଠି ତୁ, ଉଠି ଉଠି ଉଠି। ହଲ ଚଲ ହନା। ଦେଖନ୍ତୁ, ବ୍ଲାକ୍ ସଲ୍ଟ ପକେଇଦବା ଏବେ।
ଏ, ହେତିକି ବେ।
ଖାଆନ୍ତୁ, ହଗନ୍ତୁ ପିଲା। ତୁଲା ବେଶୀ ଗୋଟେ ହଉଛି ଗୋଟେ ଉତ୍ତର ବାଟ। ତ ଦେଖନ୍ତୁ, ଆଜି ପଡ଼ିଗଲା। ଏବେ ମେନ୍ଥନ ପ୍ରକ୍ରିୟା। ଏ ଭାଇ ବାଦଲ, ତତେ କହିଥିଲି ଭଲ ଲଙ୍କା ଆଣିବୁ ବୋଲି, ତୁ ଶୁଖୁ ଆଉ କହିଲୁନି ନହେଲେ କାଠୁ ଗୋଟେ।
ନଥିଲା। ଗଛରେ ଥିଲା।
ତା ଗଛ ଆଉ ତୁଳିକି ଆଣିଥାନ୍ତୁ। ହଁ, ଶଳା ଗଛରୁ ନା ବାସ୍ନା ହେଇଥାନ୍ତା। ଏଗୁଡ଼ା ଗୋଟେ ଆଣିବି, ଏରା ଶଳା କିଛି ନୁହେଁ। ସେ ବିକଳ ହେଲାଣି, କିଏ ଖାଉନାହାନ୍ତି, କାହିଁ ତ ହଉଛି?
ସେ ଖାଲି ପେପ୍ସି ନେଇଯିବ ବୋଲି ଅନେଇଛି।
ଏତିକି ପାଣି କରିବା।
ହଁ।
ଆଉ ଦବା ଯେ, ରହୁନୁ।
ଏଇ ଖରାକୁ ଇଏ ଆମେ ଆରଥର ଗୋଟେ କପରେ ପିଇଥିଲେ ନା ଛୋଟ ଛୋଟ। ଏଇଟା ଆମର କେତେ ଅଛି?
ୟାର, କିଏ
ଆନୁ ସେଟା।
ଏଇଟା ତାଜା ଉପରେ ଥୁଆ ହେଇଛି। ଚାରିପାଖର ଭିଉ ଦେଖନ୍ତୁ।
ମାରି ମାରି ମାରି।
ପ୍ରକାଶ, ଆରେ ଫୋନ କରିଥିଲି, ସେ ରବି ଭାଇ ଆସିଲେ।
ମାରି ମାରି ଟିକେ।
ତାକୁ କହିଥିଲି ପଇସା କେତେ ହବ ଦେଇଥାନ୍ତା ଯେ, ଯଦି ଆସିବ ଯିବୁ ତା
ଏ, ହେତିକି ଲଙ୍କା ନଥିବେ।
ମେଥି ସବୁ
ଦୋକାନ ଟିକେ ଆଉ। ଓ।
ଅଦା ଟିକେ।
ଆମ୍ବୁଲ ହବ ଟିକେ।
ଟିକେ ଆଉ ଆଣିବେ କି?
ଢେର ଢେର।
କଣ ହାତ ପଡ଼ିଲାଣି ରହ।
ଆରେ ହେଲେ ଲସି ତିଆରି କରିଥାନ୍ତ।
ଯା ବି ଏଠି ଲସି ଆମ ଚାରୁ ପାଣି ପିଇଲେ ପିଲା ଏଠି ଖୋଲା ଝାଡ଼ା ହବ ନହରେ ତାର ହଉନଥିବ, ଆଉ ମେଡିକାଲ ଯିବାକୁ ପଡ଼ିବନି, ଗୁଠୁଣି ମେଡିକାଲ ଯିବାକୁ ପଡ଼ିବନି।
ଗୋଟେ।
ଏଇଠି କଣ ମୁଁ କ୍ୟାମେରାରେ ଦେଇଯିବୁ ଟିପ ଚିହ୍ନ, ଦେଶୀ ଚିହ୍ନ, ଦେଶୀ ଚିକିତ୍ସା ଇଏ ଭାଇ।
ଦେଶୀ ଚିହ୍ନ।
ଟିକେ ଇଆଡ଼େ ମତେ ଆପଣମାନେ, ଆପଣମାନଙ୍କର ଯଦି ଖୋଲା ଝାଡ଼ା ହଉନି, ମୋଠୁ କିଛି ଶିଖନ୍ତୁ। ଏମିତି ଭାଇ କଇଁଆ ଏଇ ରେସିପି କରିକି ନିହାତି ଥରେ ଟେଷ୍ଟ କରନ୍ତୁ, ଦେଖିବେ ମାନେ ଲାଟିନି ଆପଣଙ୍କର ବନ୍ଧୁ ହେଇଯିବ, ଲାଟିନି ଆପଣଙ୍କର ପୁରା ମିତ୍ର ହେଇଯିବ, ଆଉ ଲାଟିନି କିଛି ଛାଡ଼ି ପାରିବେନି।
ଏଇ ରେସିପି କରିକି ନିହାତି
ନଙ୍ଗା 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 ନଙ୍ଗା।
ନଙ୍ଗା ନା?
ନଙ୍ଗା। କାଖକୁ ଝାଡ଼ା ପକାନି ଆଉ ଝାଡ଼ା କାଖ ଝାଡ଼ା ପକାନି, ଅଧିକ ଝାଡ଼ା ଲାଟିନ୍ କି କୁଣ୍ଡେଇକି ରହିବ।
କି ଭଳିଆ କି ଭଳିଆ ମାନେ କି ଭଳିଆ ପିଲା ଦେଖନ୍ତୁ ପୁରା।
ଓଭର ହେଇଯାଉଛି ଟିକେ।
ଇଏ ତ ମାନେ ମରିଯିବ ବୋଧେ, ବିକଳ ହେଲାଣି, ସବୁ ସାରି ଦବ ବୋଧେ ଯେମିତି ହଉଛି।
ଦାନ୍ତ ପୁରା ଗଳିଯିବ ଦେଖି ଦାନ୍ତ।
ଆରେ ବୁଢା।
ଦେଖି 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 ଦେଖି, ଦେଖା ଟିକେ ଟିକେ ପ୍ଲିଜ।
ବୋପା,
ଲୋକଟେ କହିଲା ପୁଅ, ତୁ ଥଣ୍ଡା ପିଇନି, ଦାନ୍ତ ପଡି ଯଦି ଗଳିଯିବ କେମିତି ପିଇବୁ?
ତାକୁ ଟିକେ ବାହାରେ ପକେଇଦବ।
ଓ ନାଳ ଗଡ଼ିଥିବ ପକା ହବ ନା?
ମାରିଲୁ ମାରିଲୁ।
କୋଉ କିରେ?
କୋଉଠୁ?
ଆରେ ପାଣି ପକା ଏତିକି।
ଆଉ ଶଳା କଣ ମିଠା ଲାଗୁଛି ରେ।
ମୁଁ ମୋ ଗୋଡ଼ ଧୋଇଦେଲି।
ଏ ବାଦଲ, ଆର ଲୁଣ ଆଣିବାକୁ ପଡ଼ିବ, ନହେଲେ ଏଇ ଲୁଣରେ ହବନି, ମିଠା ଲାଗିବ। ଏ ଥାଉ, ଏଇଟା ପକାନା ବାଦଲ, ପକାନା, ମିଠା ଲାଗିବ। ଆର ଲୁଣ ଆମ ଘରୁ ପକେଇବା। ଚାଲ ହରି, ଆସ ହରି।
ଚାଲନ୍ତୁ।
ପାଣି ପକଉନା ଆଉ।
ପାଣି ଆଉ ଦବା ହରେ ତମ।
ନାଇଁ ରେ, ଢେର ନା ଖାଇଲେ ବେଶୀ।
ଆଉ ଦିଅ ଦିଅ, ଆଉ ଟିକେ ପାଣି ଦିଅ। ପିଲା କହୁଛନ୍ତି, ପିଲାଙ୍କର ପାଣି ରିକ୍ୱାର୍ଡ। ଚାଲୁ।
ହ୍ୟାଲୋ।
ଭଲ ଲାଗିବନି ବେ ଅଧିକ ପାଣି ଗଲେ।
ଆସ ହରି। ଦେଖନ୍ତୁ, ଏବେ ଟିକେ ଦେଖେଇ ଦିଅ ଗାଇସ୍। ଦେଖନ୍ତୁ, ମାନେ ପୁରା ଡେକ୍ଚିର ଅଧ ଡେକ୍ଚି ହେଇଯାଇଛି। ପିଲା ଖାଇବେ।
ନିମଡା।
ଖାଇକି ଘରେ ଯାଇକି ପେଟ ମାରିକି ଶୋଇବ।
ମାନେ ଆମେ ଟିକେ ଅଲଗା ଧରଣର ପିଲା ନୁହଁ, ଆମର ଷ୍ଟାଇଲ ଟିକେ ଅଲଗା, ଆମର ସ୍ୱାଗତ ଟିକେ ଅଲଗା ବି, ସବୁ ଅଲଗା ନୁହେଁ। ଲା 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 ଲା।
କ୍ୟାମେରାମ୍ୟାନ୍।
ଏ ବନି ଭାଉଜ, ବନି ଭାଉଜ।
ଏ ଗରମକୁ ଯୋଉ ଜାରୁ ପାଣି। ଛତ୍ରୀ ଛପରି।
ଭିଡ଼ିଓ ବନେଇ ଦିଅ।
ଗଳି ଠିଆ ହେଇଗଲେଣି।
ଖାଲି ବିକଳ ହେଲେଣି ସବୁ ପିଲା।
ଏ ହେ, ଏଇପଟୁ କଣି, ଏଇପଟୁ କଣି।
ଭିଡ଼ିଓ ଷ୍ଟାର୍ଟ କରୁଛୁ।
ଏ ଏଇପଟୁ କଣି ରଖି ବୋହି ଯାଉଛି ସବୁ।
ଆରେ।
ହେଲା, ହଁ, ହେଲା ହେଲା, ଟିକେ ଦେଖେଇଲ ତ। ଗାଇସ୍ ଦେଖନ୍ତୁ, ୟମି ୟମି ଟେଷ୍ଟି ଟେଷ୍ଟି ଚାରୁ ପାଣି, ନମ୍ବର 1 ଦେଶୀ ଷ୍ଟାଇଲରେ ଚାରୁ ପାଣି ହେଇଛି, ଆମ୍ବୁଲ ପାଣି।
ଖାଇକି ଜଲ୍ଦି ଝାଡ଼ା ଯାଆନ୍ତୁ ସେଠି।
ଭାଇ, ଥରେ ଖାଇବେ, ତାପରେ ଟେଷ୍ଟ ଜାଣିବେ କ'ଣ କ'ଣ ପଡ଼ିଛି ଆମର। ବାଦଲ, କହିଦେଲ ଟିକେ।
କାନ୍ଧିଆ ପତ୍ର, ଜଲଜିରା, ପେପସି, ଲଙ୍କା, ପୋଦିନା ପତ୍ର, ପାଞ୍ଚଟି ଜିନିଷ।
ଜଲଜିରା, ପେପସି, ଲଙ୍କା, ଆମ୍ବୁଲ।
ଆମ୍ବୁଲ ସାତଟି।
ଆଉ ବ୍ଲାକ୍ ସଲ୍ଟ।
ହଁ, ଆଠଟି।
ଆଉ ଏଇ ପ୍ଲେନ୍ ସଲ୍ଟ।
ଟାଟା ସଲ୍ଟ।
ତାକୁ ତ ଆସେନି।
ତ ବହୁତ ସାରା ଜିନିଷ ପଡ଼ିଛି ଭାଇ, ଆଉ ଖାଲି ଆମ୍ବ କଷିଆ ଅଦା ଟିକେ ହେଇଥାନ୍ତା ନୁହଁ?
ଏଇଠି ଏଇଠି ବାଇରେ।
ହ୍ୱାଇଟ୍ ସାର୍ଟ।
ହଉ, ମତେ ରହ, ମୁଁ ତମକୁ ଦନା କରିକି ଦେଇଦେବି, ଧର।
ହଁ।
ତ ଦେଖନ୍ତୁ ଗାଇଜ, ମୁଁ ଦନା କରିକି ପିଲାଙ୍କୁ ଦଉଛି।
ଛୋଟିଆରେ ମତେ ବଡ।
ଏ ବଡ଼ ସୀତମ।
ଏ ହେଟା ମତେ ଦେ।
ସୀତମ ଧରେ, ସୀତମର ଟିକେ ବଡ଼ ଆଖି ତ।
ଇଏ ଏଇଟା।
ତ ଗାଇଜ ଦେଖନ୍ତୁ, ବୋପା ମା କି ବିକଳରେ। ଆରେ ରହରେ, ମୋର ଗଳି ଯାଉଛି ରେ ସିଆଡ଼େ। ଏଡ଼ିକି ଟିଙ୍ଗିରିଟେ।
ମୋ ପତ୍ର ଗୁଡ଼ା ଛୋଟ ହେଇଯାଉଛି ପୁରା।
ଇଏ ବୋପା ମା।
ଖାଲି ଲଙ୍କା ମୁଞ୍ଜିରେ ଆଉଛି ରେ।
ଦେଖନ୍ତୁ ଗାଇସ୍।
କେମିତି ଲାଗୁଛି?
ଗାଇଜ୍।
ପିଅ, ମସ୍ତ ଲାଗିବ ପୁରା। ଥଣ୍ଡା ଟିକେ ରହୁଛି ଓ।
ଓହୋ, ଆତ୍ମା ଶାନ୍ତି।
ଗାଡ଼ି ଧୋଇବାକୁ ପଡ଼ିବ।
ଆଉ ଖାଲି ଟିକେ ଗୁପଚୁପ ହେଇଥାନ୍ତା।
ଆଉ ଟିକେ ଖାଲି ଗୁପଚୁପ ନୁହଁ, କିନ୍ତୁ ଗୁପଚୁପ ପାଇଁ ଚାରୁ ପାଣି ଠିକ୍ ଅଛି ନୁହଁ? ପାଗ ଚାରୁ ପାଣି ଠିକ୍ ଅଛି ନୁହଁ ସିଦ୍ଧମ?
ଆର ଥରକ କରିପାରିଲିନି ଆଉ।
ବୋପା, ସିଙ୍ଗାଣି ବଡ଼ ବଡ଼ ବହୁତ ପଡୁଛି। ଏମିତି କଣ ନା ସିଙ୍ଗାଣି ବୋ ପକା ନା, ଆଉ ଏ ତ ଯିବ ସବୁତିକ ଚାରୁ ପାଣି ନଷ୍ଟ ହବ।
ନଟିଆ ନା ଏଇଠି ପଖାଳ ଭାତ ଖାଉଥିବୁ।
ଆର ଆଉ ଗୋଟେ ମିଶିରେ।
ଆମେ ଗାଁରେ କେମିତି ମଜାମସ୍ତି କରୁଛୁ ଭାଇ।
ଆର ଗୋଟେ ମିଶିବାର ବାକି ଅଛି।
ହୁଁ। ଏ ଭାଇରେ, ଏଇ ଜିନିଷଟା ତୁ ମିଶାନା, ଯାହା କରୁଛୁ କରେ।
ମୁଁ ପିଇବିନି।
ଏମିତି ବାହାରକୁ ଆଣିକି ପିଇ, ସେଇଠି ପିଇନି।
ନୁଆଁକି ପିଇନା ଏଇଠିକି ଆକୁ ବୋଲେ ଆମେ ଖାଲି ମିଶେଇଦେ, ନହେଲେ କେହି ମିଶାନ୍ତେନି ଆକୁ।
ମିଶେଇନି କାହିଁକି? ତାର ଥଣ୍ଡା ତ କମୁନି ପିଲାଟିର ଆଉ।
ଆଚ୍ଛା।
ରେଡି ତ ସିଦମ ଭାଇ ଆମର ବିକଳ। ଏ ଭାଇ, ତୁ ଏକାଥରେ ଯୋଡ଼ା ଆଙ୍ଗୁଠି ପୁରେଇ ଦଉନନି, ଆମ୍ବୁଲଟେ ମୁଁ ଖାଇଦେବି।
କିଛି ପଡ଼ିବ ନାହିଁ, ଆମେ ସେ ଟୋକା ପଳେଇ ଯାଉଛି।
ହୁଁ, ଇଏ ବୋଲ। ଯେଉଁମାନଙ୍କର କ'ଣ ଝାଡ଼ା ହଉନି, ସେମାନେ ଡାଇରେକ୍ଟ ଦେଶୀ ଚିକିତ୍ସାରେ ଝାଡ଼ା ହବ ଦୁଲଗିନି ନୁହଁ? ନାଇଁ, ସ ସ ସ ହଁ, ସୋସାଡ଼ି ପକା।
ମୋର ସରିଲା ଭାଇ।
ତମେ ଗିରି ତାତି ଯାଉଛି।
ବନି ଭାଉଜ ଚାରୁ।
Hi. Hey, hey baby. Hey sweetheart. Hey. ଇଆଡ଼େ sweetheart. ତ ଗାଇସ୍ ଦେଖନ୍ତୁ, ଏବେ ସରିଗଲାଣି ଆମ୍ବୁଲ ନୁହଁ, ଚାରୁ ପାଣି ଶେଷ।
ସେ ସହିତ ଖାଇଦିଏ।
ମୋର ଭାଇ 120 ହବ। କାହିଁ ନତାଟାକୁ ଗେଲୁଛ କହିଲ ଭାଉଜ?
ପ୍ରୋଗ୍ରାମ।
ତ ଗାଇସ୍ ଦେଖନ୍ତୁ, ମାନେ ଚାରୁ ପାଣି ପିଇକି ଇଏ ସବୁ ପୁରା ଏତେ ଜୋରେ ପଡୁଛି, କହିବା କଥା ନୁହଁ। ତ ଫାଇନାଲି ଦୋକାନରୁ ଧରିକି ଆସିଲେ ଆମର କିଛି ପେପ୍ସି।
ଆଉ ଥିଲା।
ଦିଏବେ ଜଲ୍ଦି, ଆଡ଼େ ଯିବ ପୋଡ଼ିଗଲାଣି। ତ ଗାଇସ୍ ଦେଖନ୍ତୁ, ଟଙ୍କିକିଆ ପେପ୍ସି ଖାଆନ୍ତୁ।
ମଜା ନିଅନ୍ତୁ।
ମଜା ନିଅନ୍ତୁ, ଖରାର ମଜା ନିଅନ୍ତୁ ନୁହଁ। ତ ଗାଇସ୍ ଦେଖନ୍ତୁ, ଯା ଅପା ଦେଇଦେ, ଏ ଯୋଉ ଝିଅ ଗୋଟେ ଦେଇଦେ। ସୀତମ, କେମିତି ଲାଗିଲା ଚାରୁ ପାଣି ଆଜି? ଚାରୁ ପାଣି ଭଲ ଲାଗିଲା ନା?
ଭଲ ଲାଗିଲା।
ତ ଭାଇ ବାଦଲ ଭାଇ ଏମିତି ଆମେ ଭାଇ ସବୁବେଳେ ଏମିତି ନୁହେଁ, ଆଜି କେବଳ ଏକା ନୁହେଁ, ସବୁବେଳେ ଆମର ଯେତେବେଳେ ଯୋଉଟା ଇଚ୍ଛା ହେଲା ଆମେ ଖାଲି ମୁଁ ଏମାନଙ୍କୁ ବଲାଙ୍ଗୀ ବନ୍ଧ ଟିକେ ନେଇପାରିନି ବୁଲେଇବା ପାଇଁ, ବଲାଙ୍ଗୀ ପାର୍କ, ସେଇଥିପାଇଁ ମୋ ଉପରେ ରୁଷିଥିଲେ।
ନଙ୍ଗା।
ତ ମୁଁ ବହୁତ ଜଲ୍ଦି ନେବି, ଟିକେ କାମ ଅଛି ଯେହେତୁ ଜେଜେ ମାନେ ଏକ୍ସପାୟାର କରିଯାଇଥାନ୍ତି, ତ ଏପଟେ କାମ ଆମର ଟିକେ ବହୁତ ରହିଯାଉଛି, ତ ତାଙ୍କୁ ନେଇପାରୁନି। ତ ନିଶ୍ଚୟ ଯିବ, ମୁଁ ଏଇଟା ତୁମକୁ ପ୍ରମିସ୍ କରୁଛି, ତ ମୁଁ ନେଇକି ଯିବି ତିନି ଜଣକୁ। ଆଜି ଯେମିତି ଯାଇଥିଲେ ସେମିତି ଯିବା ବଲାଙ୍ଗୀ ବନ୍ଧ। ଓକେ, ତ ଗାଇଜ୍ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଟିକେ ଖାଇଦିଏ। ତ ଗାଇଜ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି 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 ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଏଇଭଳି ଫନି ଫନି ଭିଡ଼ିଓ ନେକ୍ସଟ ଭିଡ଼ିଓ। ତ ଏତିକିରେ ରହିବା ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।